ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସରକାରର ଅନେକ କିଛି ଯୋଜନା ଭିତ୍ତିକ ଖବର, ପାଣିପାଗ ବିଭାଗ ଖବର, କୃଷି ବିଭାଗ, କ୍ରୀଡ଼ା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ଖବର ନେଇକି ଆମେ ଆସିଥାଉ। ଦର୍ଶକ ବନ୍ଧୁ, ଏଇଭଳି ଖବର ପାଇବା ପାଇଁ ପ୍ରତ୍ୟେକ ଦିନ ହେଲେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଉପରେ ଥିବା all notification bell icon on କରନ୍ତୁ। ଏଇଭଳି ଭାବରେ ସର୍ବପ୍ରଥମେ ଖବର ନୋଟିଫିକେସନ୍ ଯିବ। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା, ସର୍ବପ୍ରଥମେ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ହେଲା, ଏୟାରଟେଲ୍ ନିକଟରେ ବ୍ଲିଙ୍କିଟ୍ ସହ ହାତ ମିଳାଇଛି। ଏବେ ଆପଣ ବ୍ଲିଙ୍କିଟ୍ ଜରିଆରେ 10 ମିନିଟ୍ ଘରେ ନୂଆ ଏୟାରଟେଲ୍ ସିମ୍ କାର୍ଡ଼ ଅର୍ଡ଼ର କରିପାରିବେ। କିନ୍ତୁ ଏୟାରଟେଲ୍ ଏକମାତ୍ର ନୁହେଁ ଯିଏ ଏହା କରିଛି। ବର୍ତ୍ତମାନ ବିଏସ୍ଏନ୍ଏଲ୍ 5G SIM card ମଧ୍ୟ ଅନଲାଇନ୍ ବୁକିଂ ପାଇଁ ଉପଲବ୍ଧ। ବିଏସ୍ଏନ୍ଏଲ୍ ଏହି ନୂଆ ସେବା ଆରମ୍ଭ କରିଛି, ଯେଉଁଥିରେ ଉପଭୋକ୍ତା ଅନଲାଇନରେ 5G sim order କରିପାରିବେ। ବିଏସ୍ଏନ୍ଏଲ୍ ସିମ୍ କାର୍ଡ଼ ପାଇଁ ବୁକିଂ କରିବାକୁ 90 ମିନିଟ୍ ମଧ୍ୟରେ ଏହି ସିମ୍ କାର୍ଡ଼ ଉପଭୋକ୍ତାଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କୁ କହି ରଖୁଛୁ ଯେ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ଦ୍ରୁତ ଗତିରେ ସାରା ଦେଶରେ ନିଜର 4G network ବିସ୍ତାର କରିଛି। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କହିବା ଅନୁଯାୟୀ 2026 ମାର୍ଚ୍ଚ ସୁଦ୍ଧା 1 ଲକ୍ଷ 4G tower ସ୍ଥାପନ କରାଯିବ। ସେଥିମଧ୍ୟରୁ ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା 80,000 ଟାୱାର ସ୍ଥାପନ କରାଯିବ। ବର୍ତ୍ତମାନ 4G ଭିତ୍ତିଭୂମି ବ୍ୟବହାର କରି 5G ସେବାକୁ ସକ୍ଷମ କରିବା ଦିଗରେ ମଧ୍ୟ ସରକାର କାର୍ଯ୍ୟ କରୁଛନ୍ତି। ଅର୍ଥାତ୍ ବିଏସ୍ଏନ୍ଏଲ୍ ଉପଭୋକ୍ତାମାନେ ଖୁବ୍ ଶୀଘ୍ର ସାମାନ୍ୟ ଅପଗ୍ରେଡ୍ ସହ ଦ୍ରୁତ ଇଣ୍ଟରନେଟ୍ ସ୍ପିଡ୍ ଉପଭୋଗ କରିବାକୁ ସକ୍ଷମ ହେବେ। ପରବର୍ତ୍ତୀ ଖବର ଉପରେ ନଜର। ଦର୍ଶକ ବନ୍ଧୁ, ଖବର ନମ୍ବର 2, ଲେଉଟାଣି ବାଲେଶ୍ୱର ରାଜନୀତି। ବିଜେଡି ଗୋଷ୍ଠୀ କନ୍ଦଳ ଚର୍ଚ୍ଚା ବଢ଼ାଇଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଥିବାରୁ ଅଣ୍ଟା ଭିଡ଼ିଲେଣି ତିନି ପ୍ରମୁଖ ଦଳ। ହେଲେ ବିଜେଡି ଗୋଷ୍ଠୀ କନ୍ଦଳ ସବୁ ଅଙ୍କ ବଦଳାଇ ଦେଇପାରେ। ସନ୍ତୁଷ୍ଟ ବିଜେଡି ନେତାଙ୍କ ପାଇଁ ବିଜେପି ଓ କଂଗ୍ରେସ ଦ୍ୱାରା ଖୋଲାଥିବା ନେତା କହୁଥିବା ବେଳେ ବିଜେଡି କିନ୍ତୁ କହୁଛି ସବୁ ଠିକ୍ ଚାଲିଛି। ସରକାର ବଦଳିବା ପରେ ବଦଳୁଛି ବାଲେଶ୍ୱର ରାଜନୀତିକ ପାଣିପାଗ। ବଢ଼ୁଛି ବିଜେଡିରେ ଗୋଷ୍ଠୀ କନ୍ଦଳ। ଜିଲ୍ଲା ସଭାପତି ଚୟନକୁ ନେଇ ଚାଲିଛି ଛକାପଞ୍ଝା। ବାଲେଶ୍ୱରରେ ନେତୃତ୍ୱ କଥା ସାମ୍ନାକୁ ଆସିଲେ ବି ବିଜେଡିର ଟାଣୁଆ ନେତା ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ନାଁ ସାମ୍ନାକୁ ଆସେ। ତାଙ୍କ ଗୋଟିଚାଳନା ବାଲେଶ୍ୱର ରାଜନୀତିରେ ବେଶ ପ୍ରଭାବିତ ପକାଏ। ଏବେ କିନ୍ତୁ ବଦଳିବାକୁ ଲାଗିଛି ଚିତ୍ର। ନିକଟରେ ହେଉଥିବା ବିଜୁ ପଟ୍ଟନାୟକଙ୍କ ଜୟନ୍ତୀକୁ ରବୀନ୍ଦ୍ରଙ୍କ ଗୋଷ୍ଠୀ ଓ ସୌରଭ ଦାସ ଗୋଷ୍ଠୀ ଅଲଗା ଅଲଗା ପାଳନ କରିଥିଲେ, ଯାହା ବିଜେଡ଼ିରେ ଥିବା ଫାଟକୁ ପଦାରେ ପକାଇଥିଲା। ତେବେ ବିଜେଡ଼ି ନେତାଙ୍କ କହିବା କଥା ଆମେ ଏକ ଅଛୁ, କିନ୍ତୁ ବିଜେପିର କହିବା କଥା ବିଜେଡ଼ି ବିଭାଜିତ ହୋଇସାରିଛି। ପରବର୍ତ୍ତୀ ଖବର ଉପରେ ନଜର। ଦର୍ଶକ ବନ୍ଧୁ, ଖବର ନମ୍ବର 3, ଆଜିକାଲି ସମସ୍ତେ ଏଟିଏମ୍ କାର୍ଡ଼ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଏହାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। 1 ମେ 2025ରେ ଏଟିଏମ୍ର ନିୟମ ଗୁଡ଼ିକରେ ପରିବର୍ତ୍ତନ ହେବାକୁ ଯାଉଛି। ଅର୍ଥାତ୍ ଏଟିଏମ୍ର ଚାର୍ଜରେ ବର୍ତ୍ତମାନ ପରିବର୍ତ୍ତନ ହେଉଛି। ଆରବିଆଇ ପକ୍ଷରୁ National Payments Corporation of India ପ୍ରସ୍ତାବକୁ ମଞ୍ଜୁରୀ ଦେବା ପରେ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ବାହାର କରିବା ଏଣିକି ମହଙ୍ଗା ହୋଇଯିବ। 1 ମେ 2025ରୁ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଏକ ଧାର୍ଯ୍ୟ ଲିମିଟ୍ ପରେ ଟଙ୍କା ବ୍ୟବହାର କରିବା ଉପଭୋକ୍ତା 17 ଟଙ୍କା ଲାଗୁଥିଲା। ତେବେ ବର୍ତ୍ତମାନ ତାହା 19 ଟଙ୍କା ଲାଗିବ। ବାଲାନ୍ସ ଚେକ୍ କରିବା ଚାର୍ଜ ମଧ୍ୟ 7 ଟଙ୍କାରୁ ବଢ଼ି 9 ଟଙ୍କା କରିଦିଆଯାଇଛି। ବ୍ୟାଙ୍କ ନିଜ ଗ୍ରାହକଙ୍କୁ ଅନ୍ୟ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ମେଟ୍ରୋ ସହରରେ 5 ଏବଂ ନନ୍ ମେଟ୍ରୋ ତିନୋଟି ଫ୍ରି ଟ୍ରାଞ୍ଜାକ୍ସନ୍ ଲିମିଟ୍ ଦେଉଛି। ଏହା ଉପରେ ଆପଣ ଟ୍ରାଞ୍ଜାକ୍ସନ୍ କଲେ ଚାର୍ଜ ଲାଗିପାରେ ବା ଲାଗିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଏପ୍ରିଲ 24ରେ ନୂଆ ରାସନ କାର୍ଡ ବଣ୍ଟନ କରିବେ ସରକାର। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଏହି ନୂଆ ରାସନ କାର୍ଡ। ପଞ୍ଚାୟତରାଜ ଦିବସରେ କାର୍ଡ ବାଣ୍ଟିଲେ ସରକାର। ପୁରୀରେ ନୂଆ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପର୍ଯ୍ୟାୟକ୍ରମେ 5,90,000 ନୂଆ କାର୍ଡ ବଣ୍ଟନ ହେବ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ନୂଆ ରାସନ କାର୍ଡ ବଣ୍ଟନ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ପଞ୍ଚାୟତରାଜ ଦିବସ ଅବସରରେ ପୁରୀରେ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟା ହେବ ରାସନ କାର୍ଡ। ଏହାପରେ ପର୍ଯ୍ୟାୟକ୍ରମେ 5,90,000 ହିତାଧିକାରୀଙ୍କୁ ମିଳିବ card. BDO, municipal commission card issue କରିବେ ଏବଂ ବ୍ଲକ ଓ ୟୁଏଲବି ଅଧିକାରୀ ହିତାଧିକାରୀଙ୍କୁ ରାସନ କାର୍ଡ ବାଣ୍ଟିବେ। ଅନ୍ୟପଟେ eKYC କରି ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା ସହ ଅଯୋଗ୍ୟ ବାଦ୍ ଦିଆଯିବ। ପ୍ରକ୍ରିୟା ଜାରି ରହିଛି। ଏପର୍ଯ୍ୟନ୍ତ 25 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ତେଣୁ ଯାଞ୍ଚ ପାଇଁ ଅଧିକାରୀଙ୍କୁ ଫିଲ୍ଡ ଭିଜିଟ୍ କରିବାକୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ କେଉଁ ହିତାଧିକାରୀ ଅଛନ୍ତି, କିଏ ନାହାନ୍ତି, ତାହା ମଧ୍ୟରୁ ତଦାରଖ ପାଇଁ ସେ ରାସନ କାର୍ଡ଼ କଟାଯିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର। ପ୍ରତିବର୍ଷ ବହୁ ସଂଖ୍ୟକ ପ୍ରାର୍ଥୀ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କେବଳ ଅଳ୍ପ କେତେଜଣ ପରୀକ୍ଷାରେ ସଫଳ ହେବାକୁ ସକ୍ଷମ ଅଟନ୍ତି। ଆଜି ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷାର ଫଳାଫଳ ପ୍ରକାଶ କରିଛି, ଯେଉଁଥିରେ ବହୁ ସଂଖ୍ୟକ ଝିଅ ସଫଳତା ଅର୍ଜନ କରିଛନ୍ତି। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା, ୟୁପିଏସ୍ସି କ୍ଲିୟର କରିବା ପରେ ପ୍ରାର୍ଥୀମାନେ କେତେ ବେତନ ପାଆନ୍ତି। ୟୁପିଏସ୍ସି ପରୀକ୍ଷାରେ ସଫଳ ହେବା ପରେ ପ୍ରାର୍ଥୀମାନେ ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍, ଭାରତୀୟ ପୋଲିସ ସେବା ଆଇପିଏସ୍, ଭାରତୀୟ ବୈଦେଶିକ ସେବା ଆଇଏଫ୍ଏସ୍ ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ସେବାରେ ନିଯୁକ୍ତି ପାଆନ୍ତି। ମନୋନୀତ ପ୍ରାର୍ଥୀମାନେ ପ୍ରଥମେ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନ ଏଲବିଏସ୍ଏନ୍ଏଏ ମସୁରୀକୁ ପଠାଯାଏ, ଯେଉଁଠାରେ ସେମାନେ ତାଲିମ ନେଉଛନ୍ତି। ଏଠାରେ ପ୍ରାୟ ତାଲିମ 3ରୁ 4 ମାସ ପର୍ଯ୍ୟନ୍ତ ଚାଲିଥାଏ। ଏହି ଅବଧି ମଧ୍ୟରେ ପ୍ରାର୍ଥୀମାନେ ଷ୍ଟାଇପେଣ୍ଡ ଆକାରରେ ଦରମା ପାଇବା ଆରମ୍ଭ କରନ୍ତି। ପ୍ରଥମ ଦରମା କେତେ ଏବଂ କେତେ ପାଇବେ? ପ୍ରାର୍ଥୀମାନେ ଏଲବିଏସ୍ଏନ୍ଏଏରେ ରିପୋର୍ଟ କରିବା ମାତ୍ରେ ସେମାନେ ସେହି ମୁହୂର୍ତ୍ତରୁ ବେସିକ୍ ଦରମା ଏବଂ ଭତ୍ତା ସହିତ ଦରମା ପାଇବା ଆରମ୍ଭ କରନ୍ତି। ପ୍ରଥମ ମାସର ଦରମା ପ୍ରାୟତଃ ପ୍ରଥମ ମାସ ଶେଷ କିମ୍ବା ଦ୍ୱିତୀୟ ମାସ ଆରମ୍ଭରେ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ ଏବଂ ପ୍ରାର୍ଥୀମାନେ ତାଲିମ ସମୟରେ ମାସକୁ ପ୍ରାୟ 55,000ରୁ 60,000 ଟଙ୍କା ବେତନ ପାଆନ୍ତି। ତାଲିମ ପରେ ଦରମା। ଯେତେବେଳେ ଏହି ପ୍ରାର୍ଥୀମାନେ ତାଲିମ ସମାପ୍ତ କରି ଏବଂ କ୍ଷେତ୍ରରେ ପୋଷ୍ଟିଂ କରିବାକୁ ଯାଆନ୍ତି, ସେତେବେଳେ ସେମାନଙ୍କ ଦରମା 56,100ରୁ ଆରମ୍ଭ 10 ବେତନ ଗ୍ରେଡ୍। ଏହା ସହିତ HRA, TA, DA ଇତ୍ୟାଦି। ଏହି ସହିତ ପ୍ରାରମ୍ଭିକ ଦରମା 70,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିଥାଏ। ଏହା ବ୍ୟତୀତ ପ୍ରାର୍ଥୀମାନଙ୍କ ପାଇଁ ଅନ୍ୟାନ୍ୟ ସୁବିଧା ମଧ୍ୟ ଉପଲବ୍ଧ ରହିଥାଏ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆଜିଠାରୁ ବନ୍ଦ ରହିବ ସ୍କୁଲ କଲେଜ। ସବୁ ଜିଲ୍ଲାର ରିଭ୍ୟୁ ମିଟିଂ ହେବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥିସହ ଯେଉଁ ଛାତ୍ରଛାତ୍ରୀ ଚାହିଁବେ, ସେମାନେ ହଷ୍ଟେଲରେ ରହିପାରିବେ। ପିଲାଙ୍କ ଅଙ୍ଗନବାଡ଼ି ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। କାଲିଠାରୁ ଅଙ୍ଗନବାଡ଼ି ମଧ୍ୟ ବନ୍ଦ ରହିବ। ଖାଦ୍ୟ ଯୋଜନାରେ ମାଧ୍ୟମରେ ଘରେ ଖାଦ୍ୟ ପହଞ୍ଚିବ। ଖାଇବାକୁ ଦୃଷ୍ଟିରେ ରଖି ଏହିଭଳି ନିଷ୍ପତ୍ତି ନିଆଯାଇଛି। ପ୍ରଥମେ ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ଜିଲ୍ଲାପାଳ ବଡ଼ ନିଷ୍ପତ୍ତି ନେଇଥିଲେ। 23ରୁ 25 ତାରିଖ ଯାଏଁ ସ୍କୁଲ ଛୁଟି ରହିବା ପରେ ନିର୍ଦ୍ଦେଶ ଦିଆଯାଇଛି। ଦିନକୁ ଦିନ ତାତି ବଢ଼ିବାରେ ଲାଗିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 26 ତାରିଖ ଯାଏଁ ଜଳିବ ପଶ୍ଚିମ ଓଡ଼ିଶା। ତେବେ 24 ତାରିଖ ଯାଏଁ ଝାରସୁଗୁଡ଼ା ରହିବ ସବୁଠାରୁ ଉତ୍ତପ୍ତ। ଏହା ସହ ଆଜି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ ଓ ବଲାଙ୍ଗୀର ଏହି ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 25 ଯାଏଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରୁ ପଶ୍ଚିମ ଓଡ଼ିଶାକୁ ମିଳିବ ନାହିଁ ନିସ୍ତାର। ଉପରକୁ ଓଡ଼ିଶାରେ ଗୁଳୁଗୁଳି କଲବଲ କରିବ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ତାତି ଅନୁଭୂତ ହେବା ପାଇଁ ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର ଉପରେ ନଜର। ଦର୍ଶକ ବନ୍ଧୁ, ଆଜିର ସମୟରେ ନିଯୁକ୍ତି ପାଇବା ବହୁତ କଷ୍ଟକର। ଫଳରେ ଅନେକ ସ୍ଥାନରେ ବେରୋଜଗାରୀ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଆସିଛି ଏକ ବଡ଼ ସୁଯୋଗ। ଯଦି ଆପଣ ଆନ୍ଧ୍ରପ୍ରଦେଶର ବାସିନ୍ଦା ଏବଂ ସରକାରୀ ଶିକ୍ଷକ ହେବା ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର। ଆନ୍ଧ୍ରପ୍ରଦେଶ ସରକାର ମେଗା ଡିଏସ୍ସି ଜିଲ୍ଲା ଚୟନ କମିଟି ଅଧୀନରେ 16,347 ଶିକ୍ଷକ ନିଯୁକ୍ତି ଘୋଷଣା କରିଛନ୍ତି। ଏହା ପାଇଁ ଆବେଦନ ପ୍ରକ୍ରିୟା 20 ଏପ୍ରିଲରୁ ଆରମ୍ଭ ହୋଇଛି। ସ୍କୁଲ ଶିକ୍ଷା ବିଭାଗ ଅନୁଯାୟୀ, ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଏପ୍ରିଲ 20ରୁ ମଇ 15 ତାରିଖ ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟରେ ଆପ୍ଲାଏ କରିପାରିବେ। ପ୍ରାର୍ଥୀମାନଙ୍କୁ ଆବେଦନ ଫର୍ମ ପୂରଣ କରିବା ପୂର୍ବରୁ ହୋମ୍ ପେଜରେ ରେଜିଷ୍ଟର ନାଉ ବିକଳ୍ପ ଚୟନ କରିବାକୁ ପଡ଼ିବ ଏବଂ ଏପିଡିଏସ୍ସି ନିଯୁକ୍ତି ନିର୍ଦ୍ଦେଶାବଳୀକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ଜିଲ୍ଲା ଚୟନ କମିଟି ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି, ସରକାର 16,347 ଶିକ୍ଷକ ପଦବୀ ପୂରଣ ପାଇଁ ମେଗା ଡିଏସ୍ସି କରିବାକୁ ନିଷ୍ପତ୍ତି ନେଇଛି। ମେଗା ଡିଏସ୍ସି ବିଜ୍ଞପ୍ତି 20 ଏପ୍ରିଲ 2025ରେ ପ୍ରକାଶିତ ହେବ। ଶିକ୍ଷକ ହେବାକୁ ଇଚ୍ଛୁକ ପ୍ରାର୍ଥୀମାନେ 20 ଏପ୍ରିଲରୁ 15 ମେ 2025 ପର୍ଯ୍ୟନ୍ତ ଅନଲାଇନରେ ସେମାନଙ୍କ ଆବେଦନ ଦାଖଲ କରିପାରିବେ। ଦର୍ଶକ, ଆଜି ଖବର ଗୁଡ଼ିକ କିଭଳି ଲାଗିଛି, କମେଣ୍ଟ ମାଧ୍ୟମରେ ନିହାତି ଆମକୁ ଜଣାଇବେ। ଆଗାମୀ ଦିନେ ଆଉ କ'ଣ କ'ଣ କମି ରହୁଛି ଖବରରେ, ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଭଲ ଭଲ ଖବର ନେଇକି ଆସିବୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା କାଲି ସକାଳ ଖବରରେ। ଭଲ ସମୟ, ଭଲ ଦିନ ଆପଣମାନଙ୍କ ପାଇଁ ନେଇକି ଆସିବୁ। ଆପଣଙ୍କର ସଦାବେଳେ ଶରୀର ସୁସ୍ଥ ରହୁ, ଆଗାମୀ ଦିନରେ ଆପଣ କାମ ଉଜ୍ଜଳ ହଉ, ଭବିଷ୍ୟତରେ ବହୁତ ଭଲ କାର୍ଯ୍ୟ କରି ଓଡ଼ିଶାକୁ ବହୁତ ଆଗକୁ ନିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଏକ ନୂଆ ଖବର। ନମସ୍କାର, ଜୟ ଜଗନ୍ନାଥ।